ବଦଳିଯିବ ପୁରୁଣା ନୋଟ୍। ଏଣିକି ମାର୍କେଟକୁ ଆସିବ ନୂଆ 500 ଟଙ୍କିଆ ନୋଟ୍। ପୁରୁଣା ନୋଟ୍ ଚାଲିବା ନେଇ ଉଠିଲା ପ୍ରଶ୍ନ। ହଁ ଦର୍ଶକ ବନ୍ଧୁ, ବଦଳିଯିବ ପୁରୁଣା 500 ଟଙ୍କିଆ ନୋଟ୍। ଯେଉଁ ଖବର ଶୁଣିବା ପରେ ଏବେଠୁ ଚିନ୍ତାରେ ଲୋକେ। ରିଜର୍ଭ ବ୍ୟାଙ୍କ ପୁଣି ଥରେ ନୂତନ 500 ଟଙ୍କିଆ ନୋଟ୍ ଜାରି କରିବାକୁ ଯାଉଛି। ଏହା ସହିତ 10 ଟଙ୍କିଆ ନୋଟ୍ ମଧ୍ୟ ଜାରି ହେବ। ଏହି ଦୁଇଟି ନୋଟରେ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। କେନ୍ଦ୍ରୀୟ ବ୍ୟାଙ୍କ ଜାରି ଦ୍ୱାରା ବିବୃତ୍ତି ଅନୁଯାୟୀ କିଛି ପରିବର୍ତ୍ତନ ସହିତ ନୂତନ ନୋଟ୍ ଜାରି କରାଯିବ। ଆରବିଆଇ ଅନୁଯାୟୀ ନୂତନ ନୋଟ୍ ଗୁଡ଼ିକରେ ସଞ୍ଜୟ ମଲ୍ହୋତ୍ରାଙ୍କ ସ୍ୱାକ୍ଷର ରହିବ। ତେବେ 10 ଟଙ୍କିଆ ଓ 500 ଟଙ୍କିଆ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ, ଯାହାର ରଙ୍ଗ, ଆକାର, ଥିମ୍, ସୁରକ୍ଷା ବୈଶିଷ୍ଟ୍ୟର ସ୍ଥାନ ଏବଂ ଡିଜାଇନ ବଡ଼ ପରିବର୍ତ୍ତନ ଆସିବ ବୋଲି ଜଣାପଡ଼ିଛି। ତେବେ ଆରବିଆଇ ମଧ୍ୟ ଏହା ସ୍ପଷ୍ଟ କରିଛି ଯେ ନୂତନ ନୋଟ୍ ଜାରି ହେବା ସତ୍ତ୍ୱେ ପୂର୍ବରୁ ଥିବା ସମସ୍ତ 10 ଟଙ୍କା ଏବଂ 500 ଟଙ୍କିଆ ନୋଟ୍ ବୈଧ ରହିବ। ଏହାର ଅର୍ଥ ହେଉଛି ନୂଆ ସହ ପୁରୁଣା ନୋଟ୍ ମଧ୍ୟ ବଜାରରେ ଚାଲିବ। ଏଥିପାଇଁ ଜନତାକୁ କୌଣସି ଚିନ୍ତା କରିବାର ଦରକାର ନାହିଁ। Bureau report, Biraja news.